कोच्चि शहर में कल एक के बाद एक तीन बम धमाकों से वो पूरा शहर दहल उठा। धमाकों में तीन लोगों की मौत हुई और 50 से ज़्यादा लोग घायल हुए। धमाकों की जिम्मेदारी 48 साल के डोमिनिक मार्टिन ने ली। उसने कल सरेंडर करने से पहले सोशल मीडिया पर एक वीडियो भी अपलोड किया था। उसने पुलिस को यह बताया कि वो यहोवा विटनेसेस से 16 साल तक जुड़ा रहा, लेकिन उनकी सोच से नाखुश था, इसलिए उसने हमला किया। इस घटना के बाद देश के कई शहरों में हाई अलर्ट घोषित कर दिया गया।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ବହୁତ ବଡ଼ ଦୁଃଖର ବିଷୟ, ଯାହାକି ଆପଣମାନେ ନ୍ୟୁଜ୍ ମାଧ୍ୟମରେ ଦେଖିଥିବେ। କେରଳର କୋଚିଠାରେ ଏର୍ଣ୍ଣାକୁଲମ ବୋଲି ଗୋଟିଏ ସ୍ଥାନ ଅଛି ଏବଂ ସେଠାକାର ପ୍ରାର୍ଥନା ସଭାରେ ବମ୍ ବିସ୍ଫୋରଣ ହୋଇଛି। ଗତ 29 ଅକ୍ଟୋବର ରବିବାର ସକାଳ ପ୍ରାୟ 9ଟା 40 ମିନିଟ୍ ସମୟରେ ଏହା ଘଟିଥିଲା। ସେହି ସ୍ଥାନରେ ପ୍ରାୟ 2000ରୁ ଅଧିକା ଲୋକ ପ୍ରାର୍ଥନା ଏବଂ ସହଭାଗିତା ନିମନ୍ତେ ଯାଇଥିଲେ। ଆମେ ସମସ୍ତେ ଜାଣୁ ଯେ ପ୍ରତ୍ୟେକ ରବିବାର ସାମୂହିକ ପ୍ରାର୍ଥନା କରାଯାଏ ଏବଂ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରାଯାଏ ଏବଂ ଆମେମାନେ ଅନେକ ଉତ୍ତମ ବିଷୟ ସେଠାରୁ ଶିକ୍ଷା କରିଥାଉ। ଏହି ସଭା ୟେହୋବା ୱିଟନେସ୍ ବୋଲି ଗୋଟିଏ ଖ୍ରୀଷ୍ଟିଆନ ଦଳ ଅଛନ୍ତି, ସେମାନଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା ଏବଂ ସେହି ଦଳର ଜଣେ ବ୍ୟକ୍ତି, ଯାହାଙ୍କ ନାମ ଡୋମିନିକ୍ ମାର୍ଟିନ, ସେ ନିଜେ ଏହି ବମ୍ ବିସ୍ଫୋରଣ କରିଅଛନ୍ତି ବୋଲି ଫେସବୁକ୍ ଜରିଆରେ କହିଅଛନ୍ତି ଏବଂ ନିଜକୁ ପୋଲିସ ହାତରେ ମଧ୍ୟ ସମର୍ପଣ କରିଅଛନ୍ତି। ଏହି ଯେଉଁ ବିଷୟ ଆମେମାନେ ଦେଖିଲୁ ବା ଜାଣିଲୁ, ଏହା ବାଇବେଲର ଜଣେ ବ୍ୟକ୍ତିଙ୍କ ବିଷୟରେ ମନେ ପକାଇ ଦିଏ, ଯାହାଙ୍କ ନାମ ଇସ୍କାରିୟତ ଯିହୁଦା। ସେ ନିଜେ ଜଣେ ପ୍ରଭୁ ଯୀଶୁଙ୍କ ଶିଷ୍ୟ ଥିଲେ, ଯୀଶୁଙ୍କ ସହିତ ରହୁଥିଲେ। ଯୀଶୁ ଲୋକମାନଙ୍କୁ ସୁସ୍ଥ କରୁଥିବା ସମୟରେ ସମସ୍ତ ବିଷୟ ଦେଖୁଥିଲେ। କିନ୍ତୁ ସେ ଦିନେ ଯୀଶୁଙ୍କୁ ଶତ୍ରୁ ହାତରେ ସମର୍ପଣ କରି ତାଙ୍କ ସହିତ ବିଶ୍ୱାସଘାତକତା କରିଥିଲେ। ଠିକ୍ ସେହିଭଳି ଏହି ବ୍ୟକ୍ତି ମଧ୍ୟ ନିଜେ କହିଥିବା ଅନୁସାରେ ପ୍ରାୟ 16 ବର୍ଷ ଧରି ସେହି ସହଭାଗିତାରେ ସାମିଲ ହେଉଥିଲେ, ଯେଉଁ ସ୍ଥାନରେ କି ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରାଯାଉଥିଲା। ନିଶ୍ଚିତ ଭାବରେ ତାଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରାଯାଉଥିଲା। ସେ ଏତେ ବଡ଼ ଘଟଣା କାହିଁକି କରୁଛନ୍ତି, ଜାଣିଲେ ଆଶ୍ଚର୍ଯ୍ୟ ଲାଗେ। ତାଙ୍କ କହିବା ଅନୁସାରେ ୟେହୋବା ୱିଟନେସ୍ର ଶିକ୍ଷା ତାଙ୍କୁ ଭଲ ଲାଗିନଥିଲା। ତାଙ୍କ ଶିକ୍ଷା ଦେଶର ନାଗରିକମାନଙ୍କୁ ଅନ୍ୟ ପଥ ଆଡ଼କୁ ନେଇଯାଉଅଛି, ସେଥିପାଇଁ ସେ ଏହି ସମସ୍ତ ବିଷୟ କରିଅଛନ୍ତି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରିକି ନୂଆ ଭିଡ଼ିଓ ଆପଣମାନେ ଶୀଘ୍ର ପାଇପାରିବେ। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ଚିନ୍ତା କରିବା ବିଷୟ ରହିଛି ଯେ ଯଦି ସେଠାକାର ଶିକ୍ଷା ତାଙ୍କୁ ଭଲ ଲାଗିଲାନି, ତେବେ ସେ ଦଳର ଦାୟିତ୍ୱରେ ଥିବା ବ୍ୟକ୍ତିମାନଙ୍କ ସହିତ ଆଲୋଚନା କରିପାରିଥାନ୍ତେ କିମ୍ବା ଏବେ ଯେଉଁ ଫେସବୁକ୍ରେ ଅପଲୋଡ଼ କରିଛନ୍ତି, ସେଇଭଳି ସେଇ ଦଳର ଏଗନେଷ୍ଟରେ ଭିଡ଼ିଓ ପ୍ରସ୍ତୁତ କରି ଅପଲୋଡ଼ କରିପାରିଥାନ୍ତେ ବା ସୋସିଆଲ ମିଡ଼ିଆର ସାହାଯ୍ୟ ନେଇପାରିଥାନ୍ତେ। ତାହା ନହେଲେ ସେ ସିଧାସଳଖ ପୋଲିସମାନଙ୍କ ପାଖକୁ ଯାଇପାରିଥାନ୍ତେ ଏବଂ ଏହି ବିଷୟରେ ସେମାନଙ୍କୁ କହିପାରିଥାନ୍ତେ। ସେମିତିରେ ବି ଆଜିକାଲି ଅନେକ ପ୍ରାର୍ଥନା ସଭାମାନଙ୍କରେ ଲୋକମାନେ ବିନା କାରଣରେ ଆସି ଡିଷ୍ଟର୍ବାନ୍ସ କରୁଛନ୍ତି। କିନ୍ତୁ ତାହା ନ କରି ସେ 3000 ଠାରୁ ଅଧିକ ଟଙ୍କା ଖର୍ଚ୍ଚ କରି ବମ୍ ତିଆରି କଲେ ଏବଂ ସେଇ ପ୍ରାର୍ଥନା ସଭାର ଲୋକମାନଙ୍କୁ ମାରିବାକୁ ଚେଷ୍ଟା କଲେ। ସେଇ ଘଟଣା ଦ୍ୱାରା 3ରୁ ଅଧିକା ଲୋକ ମୃତ୍ୟୁବରଣ କରିସାରିଲେଣି, ପୁଣି 50ରୁ ଅଧିକା ଲୋକ ଗୁରୁତର ଅବସ୍ଥାରେ ଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ହୁଏତ ଅନେକ ଅନୁଷ୍ଠାନମାନଙ୍କରେ ଭ୍ରାନ୍ତ ଶିକ୍ଷା ଚାଲିଥାଇପାରେ, କିନ୍ତୁ ଆମେମାନେ ସତର୍କ ରହିବା ଆବଶ୍ୟକ। ପ୍ରତ୍ୟେକ ଦିନ ପ୍ରାର୍ଥନା ଏବଂ ବାଇବଲ ଅଧ୍ୟୟନ କରିବା ନିହାତି ଆବଶ୍ୟକ। ଯଦି ଜଣେ ବ୍ୟକ୍ତି ପ୍ରାର୍ଥନା ଏବଂ ବାଇବଲ ଅଧ୍ୟୟନ ଦ୍ୱାରା ପ୍ରଭୁଙ୍କ ସହିତ ଉତ୍ତମ ସମ୍ପର୍କ ରଖିବ, ତେବେ କୌଣସି ଭ୍ରାନ୍ତ ଶିକ୍ଷା ପ୍ରଭୁଙ୍କ ପ୍ରେମଠାରୁ ତାକୁ ଅଲଗା କରିପାରିବ ନାହିଁ। ପ୍ରେଜ୍ ଦ ଲର୍ଡ ସମସ୍ତଙ୍କୁ। ଏହି ଭିଡ଼ିଓରେ ଆପଣମାନେ କ'ଣ ଚିନ୍ତା କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ପୁଣି ଯେଉଁମାନେ ନୂତନ ଭାବରେ ଜଡ଼ିତ ଅଛନ୍ତି, ସେମାନେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ। ଧନ୍ୟବାଦ ସମସ୍ତଙ୍କୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।